ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ମଣିଷ ଜୀବନରେ ବିବାହ ଆମର ସଂସ୍କାରମାନଙ୍କ ମଧ୍ୟରେ ଗୋଟିଏ ମୁଖ୍ୟ ସଂସ୍କାର। ବିବାହ ବନ୍ଧନରେ ବାନ୍ଧି ସାରିଲା ପରେ ପ୍ରତ୍ୟେକ ଦମ୍ପତି ତାଙ୍କର ଉତ୍ତମ ସାଂସାରିକ ଜୀବନକୁ ଅତିବାହିତ କରିଥାନ୍ତି। ପ୍ରତ୍ୟେକ ଲୋକ ବିବାହ କଲାବେଳେ କନ୍ୟା ପିତା ଅର୍ଥାତ୍ ତାଙ୍କର ଶ୍ୱଶୁରଙ୍କୁ କନ୍ୟାର ଦୋଷ କ୍ଷମା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଲେ, ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ଗୋଟିଏ ନାରୀର, ସ୍ତ୍ରୀର ଗୁଣ ହେଉଛି ଗୋଟିଏ ବ୍ରତ, ଗୋଟିଏ ନିୟମ। ଏକ ବ୍ରତ ଏକ ନିୟମ, କାୟ ବଚନ ମନ ପତି ପଦ ପ୍ରେମ। କାୟ ମନ ବାକ୍ୟରେ ପତିଙ୍କର ପାଦ ପଦ୍ମରେ ସ୍ନେହ ରଖିବା, ପତିଙ୍କ କଥାକୁ ମାନିବା ଗୋଟିଏ ନାରୀର ପ୍ରକୃତ ଭୂଷଣ। କିନ୍ତୁ ବର୍ତ୍ତମାନ ଦୁନିଆ ପରିବର୍ତ୍ତନ ହେଇଯାଇଛି। ଦୁନିଆରେ ପତିମାନେ ଏମିତି ଅଛନ୍ତି ଯେଉଁମାନେ କି ପ୍ରବଳ ଭୁଲ କରୁଛନ୍ତି ଏବଂ ପତ୍ନୀମାନେ ଚିନ୍ତା କରୁଛନ୍ତି ଯେ ଆମେ କ'ଣ ଏକୁଟିଆ ଭୁଲ କରୁଛୁ, ପତି ତ ଭୁଲ କରୁଛନ୍ତି, ତାର ପତିଙ୍କ ଭୁଲକୁ କ୍ଷମା ଦେବ କିଏ? ସଜ୍ଜନ, ଇଏ ତ ଅଲଗା କଥା। ସମୟ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମର ବୁଦ୍ଧି, ଆମର ବିବେକ, ଆମର ମନ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଯାହା ହେଉ, ବେଦ ପୁରାଣ ଶାସ୍ତ୍ରାଦିରେ ଯାହା ଲେଖା ହେଇଛି ତାକୁ ମଧ୍ୟ ଆମେ କିଛି ଗ୍ରହଣ କରିବା ଉଚିତ। ଆଜିର ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ କନ୍ୟା ପିତାକୁ ଗୋଟିଏ ଜ୍ୱାଇଁ କଥା ଦିଏ ଯେ ତୁମର ଝିଅର ଦଶ ଦୋଷକୁ ମୁଁ କ୍ଷମା କରିବି, ସେ ଦଶ ଦୋଷ କ'ଣ ସଜ୍ଜନ? ପ୍ରତ୍ୟେକ କଥାକୁ ଆମେ ଜାଣିବା ଦରକାର। ଯଦି ଜାଣିବା ତେବେ ନିଶ୍ଚିତ ରୂପେ ପ୍ରତ୍ୟେକ ଜିନିଷର ସମାଧାନର ଉପାୟ ଆମେ ବାହାର କରିପାରିବା। ତେଣୁ ସେ ଦଶ ଦୋଷ କ'ଣ ଆଜି ଆମେ ଆଲୋଚନା କରିବା। ଶାସ୍ତ୍ରକାର କହିଲେ, ନିର୍ଲଜା ଚୋରାବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସିକା ଦୁଷ୍ଟା ମିଥ୍ୟାବାଦିନୀ ତୋଷିଣୀ ପଳାୟନ ପରା ଭୂୟୋ ଦଶ ଦୋଷା ଇତି ସ୍ମୃତାଃ। ଜ୍ୱାଇଁ କଥା ଦିଏ ଶ୍ୱଶୁରଙ୍କ ଆଗରେ, ତମ ଝିଅର 10ଟି ଦୋଷକୁ ମୁଁ କ୍ଷମା କରିବି। ପ୍ରଥମ ଦୋଷ ହେଲା ନିର୍ଲଜା। ନାରୀର ଗୋଟିଏ ଭୂଷଣ ହେଉଛି ଲଜ୍ଜା। ସଜ୍ଜନ, ଲଜ୍ଜା ନାରୀର ଭୂଷଣ। ସଲ୍ଲଜା ଗଣିକା ନଷ୍ଟା। ଗଣିକାମାନଙ୍କର ଲଜ୍ଜା ନଥାଏ, କିନ୍ତୁ ନାରୀମାନଙ୍କ ମଧ୍ୟରେ ଭୂଷଣ ହେଉଛି ଲଜ୍ଜା। ଯଦି ଆପଣଙ୍କ କନ୍ୟା ଲଜ୍ଜାକୁ ପରିହାର କରିଦିଏ ତେବେ ତାକୁ ମୁଁ କ୍ଷମା କରିବି। ଚୌରାବୃତ୍ତିଶ୍ଚ, ଚୋରି ବୃତ୍ତି। ଚୋରି କରିବା ଏକ ପ୍ରକୃତି ସଜ୍ଜନ। ଏମିତି ଜଣେ ଜଣେ ଲୋକ ଅଛନ୍ତି ଯାହାଙ୍କ ପାଖରେ ପ୍ରବଳ ଧନ, କିନ୍ତୁ ତାଙ୍କର ପ୍ରକୃତି ହେଉଛି ଚୋରି କରିବା। ତେଣୁ ତୁମ ଝିଅର ଯଦି ଚୋରି ପ୍ରକୃତି ଥିବ ତେବେ ତାକୁ ମୁଁ କ୍ଷମା କରିବି। ନିର୍ଲଜା ଚୌରାବୃତ୍ତିଶ୍ଚ ଡାକିନୀ। ଡାକିନୀ ଅର୍ଥ ଡାହାଣୀ ପ୍ରବୃତ୍ତି। ଯଦି ତୁମ ଝିଅର ଡାହାଣୀ ପ୍ରକୃତି ଥିବ ତେବେ ଗୋଟେ ଜ୍ୱାଇଁ କଥା ଦିଏ ଶ୍ୱଶୁର ଆଗରେ ଯେ ମୁଁ ତାକୁ କ୍ଷମା କରିଦେବି।
ବ୍ୟଭିଚାରିଣୀ, ବ୍ୟଭିଚାରୀ ଗୁଣ। ଗୋଟିଏ ବ୍ୟଭିଚାରୀ ମାତା ପୁଅ ପାଇଁ ଶତ୍ରୁ ସୂଚ୍ୟ। ମାତାଚ ବ୍ୟଭିଚାରିଣୀ, ଯଦି ମାତାଟି ବ୍ୟଭିଚାରିଣୀ, ତାହେଲେ ସେ ମା ପୁଅ ପାଇଁ ଶତ୍ରୁ। କାରଣ ସମାଜରେ ସମସ୍ତେ ସେ ପୁଅକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ବ୍ୟଭିଚାରିଣୀ ଗୁଣକୁ କ୍ଷମା କରିବା ପାଇଁ ଜ୍ୱାଇଁ ଆଜି ଶ୍ୱଶୁର ଆଗରେ କଥା ଦିଏ। ମୁଖରା ହିଂସିକା ଦୁଷ୍ଟା, ମୁଖରା ପ୍ରକୃତି, ମୁହେଁ ମୁହେଁ ଉତ୍ତର ଦେଇଦେବା। ଆପଣମାନଙ୍କ ପ୍ରଶ୍ନ ସରିନଥିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ତ୍ରୀ ଆପଣ ମୁହଁରେ ଉତ୍ତର ଦେଇଦେବେ। ତେଣୁ ମୁଖରା 10 ଦୋଷ ଭିତରୁ ଗୋଟିଏ ଗୁଣ। ହିଂସିକା, ହିଂସ୍ର ପ୍ରକୃତି, ତାଙ୍କର କେହି କ୍ଷତି ନ କରିଥିଲେ ମଧ୍ୟ ଅନ୍ୟମାନଙ୍କ ପ୍ରତି ସେ ହିଂସ୍ର ହେଇଯାଆନ୍ତି। ହିଂସ୍ର ଏକ ପ୍ରକୃତି। ଦୁଷ୍ଟା, ଦୁଷ୍ଟ ପ୍ରକୃତିର ନାରୀ, ଦୁଷ୍ଟ ପ୍ରକୃତିର ସ୍ତ୍ରୀ। ମିଥ୍ୟାବାଦିନୀ ତୋଷିଣୀ, ମିଛ କହିବା ଗୋଟେ ଅତ୍ୟନ୍ତ ଖରାପ ଗୁଣ ସଜ୍ଜନ। ତେଣୁ 10 ଦୋଷ ଭିତରେ ମିଛ କହିବା ଗୋଟିଏ ଗୁଣ। ତୋଷିଣୀ, ତୋଷିଣୀ ଅର୍ଥାତ୍ ଆପଣ ଯେତେ ଦେବେ ସେ ସନ୍ତୁଷ୍ଟ ହେବେ ନାହିଁ। ଆପଣ ଅନେକ କିଛି ଆପଣଙ୍କ ସ୍ତ୍ରୀ ପାଇଁ କରୁଥିବେ, କିନ୍ତୁ ଆପଣଙ୍କ ସ୍ତ୍ରୀ ସଦାବେଳେ କହୁଥିବେ ଯେ ଆପଣ ମୋ ପାଇଁ କିଛି କରୁନାହାନ୍ତି। କ'ଣଟା ତମେ କରୁଛ? ଯାହା କରିଛନ୍ତି ମୋ ବାପା କରିଛନ୍ତି, ତମେ ମୋ ପାଇଁ କିଛି କରିନ। ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ଯେତେ କରିବେ, ଯଦି ସେ ସନ୍ତୁଷ୍ଟ ହେଉନଥିବ, ତାହେଲେ ସେ ସ୍ତ୍ରୀ ହେଉଛି ତୋଷିଣୀ ପ୍ରକୃତିର। ପଳାୟନ ପରାଭୂୟ, ଆଉ ଜଣେ ଜଣେ ସ୍ତ୍ରୀ ଅଛନ୍ତି ସଜ୍ଜନ, ସଦା ସର୍ବଦା ଚିନ୍ତା କରୁଥାଏ ନିଜ ବାପ ଘରକୁ ଯିବା ପାଇଁ। ଇଆଡ଼େ ଶାଶୁ ଘରେ ଯାହା ହେଉଛି ହଉ, ସେ ବନ୍ୟାରେ ଭାସିଯାଉ, କିନ୍ତୁ ବାପ ଘରକୁ ନଗଲେ ତାଙ୍କର ମନ ବୁଝିବ ନାହିଁ। ତେଣୁ ବାରମ୍ବାର ପିତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରିବା ଗୋଟେ ଦୋଷ ସଜ୍ଜନ। ପଳାୟନ ପରାଭୂଇ ଅର୍ଥାତ୍ ବାରମ୍ବାର ପିତାଙ୍କ ଘରକୁ ଗମନ କରିବା ଗୋଟିଏ ଦୋଷ। ଦଶ ଦୋଷା ଇତି ସ୍ମୃତାଃ, ଇଏ ହେଉଛି 10 ପ୍ରକାରର ଦୋଷ। ତେଣୁ ଗୋଟିଏ ଜ୍ୱାଇଁ ବେଦୀ ଉପରେ ତା ଶ୍ୱଶୁରକୁ କଥା ଦିଏ ଯେ ତମ କନ୍ୟାରେ 10ଟି ଦୋଷକୁ ମୁଁ କ୍ଷମା କରିବି। ଆଜି ଆମେ ଆଲୋଚନା କରିଲେ ଆମର ସାମାଜିକ ବ୍ୟବସ୍ଥା ମଧ୍ୟରେ ବିବାହ ସମୟରେ ଜ୍ୱାଇଁ ଶ୍ୱଶୁରକୁ ଯେଉଁ 10 ଦୋଷ କ୍ଷମା କରିବା ପାଇଁ କଥା ଦେଇଥାଏ, ସେ 10 ଦୋଷ କ'ଣ? ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।